ପୂର୍ବରୁ ଗୋଟିଏ ଘଟଣା ମଙ୍ଗଳପୁର ସ୍କୁଲରେ ଘଟିଥିଲା। ବାଇ ଦ ବାଏ, ସେ ଘର ଲୋକ, ସେ ଇଏ ଗାଁର ମଙ୍ଗଳପୁର ଗ୍ରାମର ସେ ପିଲାଟି ନୁହେଁ, ଅଲଗା ପଞ୍ଚାୟତର ସେ ପିଲାଟି ଇଏ ସ୍କୁଲରେ ପାଠ ପଢ଼ୁଥିଲା। ତାକୁ ଏଇଭଳି ଅଶ୍ଳୀଳ ବ୍ୟବହାର କରି ଏବଂ ସେ ପିଲାଟି ଟିକେ ତିନିଥର ବୋଧେ କରିଛି, କ'ଣ କରିଛି ସେ କଥା ଭଗବାନ ଜଣା। ତାପରେ ସେ ପିଲାଟି ଏକ୍ସପାୟାର୍ଡ଼ କରିଗଲା। ଆଉ ସେ ଘର ଲୋକ ବି ତାପରେ କିଛି ତଦାରଖ କଲେନି କି କିଛି ଆଉ କହିଲେନି, ଆଉ ସେ କିଛି ଆଉ ସେ ବିଷୟ ସୁରାଗ ପାଇଲେନି। ଗରିବ ଲୋକ ସେ କି କ'ଣ, ସେ ତାଙ୍କର ପରିବାର କିଛି ଅସୁବିଧା ବିଷୟରେ ସେ ଆଉ କିଛି ଜଣାଇ ପାରିଲେନି। ଆମେ ଆସିକି ବାଇ ଦ ବାଏ ହେଡ଼ମାଷ୍ଟରକୁ ପଚାରିଲୁ। ଆମେ କହିଲୁ, ସାର୍, ଏଇ ଯେଉଁ ଘଟଣାଟା ଘଟିଛି, ଆ ପାଇଁ କ'ଣ ପଦକ୍ଷେପ ନିଆଯିବ? ନା, ଆଉ ଆମେ କ'ଣ କରିବା? ମୁଁ କହିଲି, ଆମର ୱାର୍ଡ଼ ମେମ୍ବର ମୋ ସହିତ ଆସିଥିଲେ।
ସେ ଟିକେ କମ୍ କରି କୁହ। ତାପରେ ହେଡ଼ମାଷ୍ଟରକୁ ଜଣେଇଲ, ହେଡ଼ମାଷ୍ଟର କିଛି ବୁଝିଲେ?
ହେଡ଼ମାଷ୍ଟର ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ ହଁ, ଆମେ ଏଠୁ ତାକୁ ବିଦା କରିବୁ। ତାପରେ ପୁଣି ଫର୍ଦର ଏଇଭଳି ଘଟଣା ଆଉ ଗୋଟେ ଘଟେଇଛି ସେ ପିଟି ମାଷ୍ଟର, ଏଇ ଯେଉଁ ବିଭୂତି ଭୂଷଣ ସାର୍।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ, ଏବଂ ସେ ନ୍ୟାୟରେ ଆମକୁ ଗୋଟେ ପିଲା ମରିଛନ୍ତି, ଆଉ ଗୋଟେ ପିଲାଙ୍କୁ ଏଭଳି ଅତ୍ୟାଚାର କରିଛନ୍ତି, ଆମକୁ କେଉଁ ଭଳି ନ୍ୟାୟ ଦେବେ, ଆମେ ସେଇଟାକୁ ଅପେକ୍ଷା କରୁଛୁ ନ୍ୟାୟ।